ଏଯାଏ ସେମାନଙ୍କର ଦେଖା ନାହିଁ। ଆରେ ଲବ, ଆରେ କୁଶ, ଆରେ ଲବ, ଆରେ କୁଶ, ଆରେ ତମେ ଦୁଇ ଜଣ କୁଆ ଯାଇଥିଲ କି? ମାଙ୍କ ସହିତ ଦୋଳି ଖେଳୁଥିଲ? ମୋ ମା ସହିତ ଦୋଳି ଖେଳୁଥିଲ? ତମ ମା? ହଁ, ହେଲା ହେଲା। ଆଉ ମା ତମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବାକୁ କହିଛନ୍ତି। ଆଉ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ବସ, ବିଦ୍ୟା ଶିକ୍ଷା ଆରମ୍ଭ କରିବା। ବସ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ, ଗୁରବେ ନମଃ। ଆରେ ଲବ, ଆରେ କୁଶ, ତମେ ଦୁଇ ଭାଇ ବିଦ୍ୟା ଶିକ୍ଷାରେ ବହୁତ ଉତ୍ତୀର୍ଣ୍ଣ କରିଛ ରେ, ବହୁତ ଉତ୍ତୀର୍ଣ୍ଣ କରିଛ। ଜୟ ସୀତାରାମ, ଜୟ ସୀତାରାମ। ଆରେ ଲବ, ଆରେ କୁଶ, ମୁଁ ସବୁବେଳେ ଯୋଉ ନାମ ସଂକୀର୍ତ୍ତନ କରୁଛି ସେଇ ପ୍ରଭୁଙ୍କ ବିଷୟରେ କିଛି ଶୁଣିବ? ତେବେ ଶୁଣ। ଆରେ ବୀଣା ଆଣିଛ? ଯାଅ, ବୀଣା ଧରିକି ଆସ। ଆରେ ଲବ, ଆରେ କୁଶ, ଟିକେ ଶୀଘ୍ର ଆସ। ଆରେ ବୀଣା ଆଣିଲ? ଭଜନ ଆରମ୍ଭ କରିବା। ତେବେ ଶୁଣ। ଭଜରେ ସୀତାରାମ ମନ ଜପରେ। ଭଜରେ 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 ସୀତାରାମ ମନ ଜପରେ। ହେ ଅଯୋଧ୍ୟା ନରେଶ ଦଶରଥ ସୁତ, ହେ ଅଯୋଧ୍ୟା ନରେଶ ଦଶରଥ ସୁତ, ତାକୁ ହୃଦୟ ପଲକେ ରଖରେ ସୀତାରାମ ମନ ଜପରେ। ହେ ଅହଲ୍ୟା ଉଦ୍ଧାରୀ ଧନୁମନ୍ତ ଧାରୀ, ଲବ କୁଶ? ଆରେ ମନ୍ଥରୀ ଚକ୍ରାନ୍ତ କୈକେୟୀର ସତ୍ୟ। ମନ୍ଥରୀ ଚକ୍ରାନ୍ତ କୈକେୟୀର ସତ୍ୟ। 14 ବର୍ଷ ବନବାସରେ ସୀତାରାମ ମନ ପିତୃସତ୍ୟ ପାଳି ଗଲେ ବନମାଳୀ। ପିତୃସତ୍ୟ ପାଳି ଗଲେ ବନମାଳୀ। ପଞ୍ଚବଟୀରେ ପ୍ରବେଶ ରେ ସୀତାରାମ ମନ। ସ୍ୱର୍ଣ୍ଣ ମୃଗ ଦେଖି ସୀତା ହେଲେ ଲୋଭୀ। ସ୍ୱର୍ଣ୍ଣ ମୃଗ ଦେଖି ସୀତା ହେଲେ ଲୋଭୀ। ରାମ କରିଲେ ନିଧନରେ ସୀତାରାମ ମନ ଜପ। ଶବରୀ ଉଦାନ୍ତ ପାଇ ରଘୁନାଥ। ଶବରୀ ଉଦାନ୍ତ ପାଇ ରଘୁନାଥ। ମାଲ୍ୟବନ୍ତରେ ପ୍ରବେଶ ରେ ସୀତାରାମ ମନ। ତାପରେ କଣ ହୋଇଛି ଜାଣିଛ ନା ଲବକୁଶ? ଆରେ ସ୍ୱର୍ଣ୍ଣ ମୃଗ ଦେଖି ସୀତା ହେଲେ ଲୋଭୀ। ମୃଗ ଦେଖି ସୀତା ହେଲେ ଲୋଭୀ। ମାଲ୍ୟବନ୍ତରେ ପ୍ରବେଶ ରେ ସୀତାରାମ ମନ ଜପ।
ନିଧନ କଲେ ରଘୁରାଣ। ରାବଣ ନିଧନ କଲେ ରଘୁରାଣ। ବିଭୀଷଣ ହାତେ ରାଜଭାର ରେ, ସୀତାରାମ ମନ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।